ପୂର୍ବତନ କଟକ ଜିଲ୍ଲା ଛାତ୍ର ବିଜେଡି ସଭାପତି।
ଯେ ଆପଣଙ୍କୁ କୌଣସି ପଦପଦବୀ ନ ମିଳିବାର କାରଣ?
ମୋତେ ପଦପଦବୀ ନ ମିଳିବାର କାରଣ ହେଉଛି, ଯେହେତୁ ମୁଁ ପାଣ୍ଡିଆନଙ୍କ ବିଚାରଧାରାରେ ରହିପାରୁନି ଆଉ ମୁଁ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରା ବି ଦେଇଥିଲି, ତ ସେଇଥିପାଇଁ ମୋତେ ରଖିନାହାନ୍ତି। ଏବଂ ମୋ ଛଡ଼ା କଟକରେ ବିଭିନ୍ନ ଦକ୍ଷ ଛାତ୍ର ଏବଂ ଯୁବ ନେତାଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। କେବଳ କଟକ ନୁହଁ, କଟକ ସହିତ ମୋତେ କାଲିଠୁ ଓଡ଼ିଶା ଯାକରୁ ଫୋନ୍ ଆସୁଛି କି ଭୁବନେଶ୍ୱରଠୁ ନେଇକି ଢେଙ୍କାନାଳ ବିଭିନ୍ନ ଜାଗାରୁ କଲ୍ ଆସୁଛି କି ଭାଇ, ଆମର ବି କଟା ହେଇଯାଇଛି ସବୁ ଆମ କହୁଛନ୍ତି।
କଣ ପାଇଁ ଭାବୁଛନ୍ତି କଟାଗଲା, କାରଣ କଣ?
ଏତେ ସ୍ପଷ୍ଟ ଭାବରେ ଜଣାପଡୁଛି, ଆମେ ପାଣ୍ଡିଆନ ବିଚାରଧାରାକୁ ବିରୋଧ କରୁଛୁ। ଆମ ନେତା ହଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁ ଯାଏ ଆମର ଆମେ ଗୋଟେ କଥା ଶୁଣିବାକୁ ପାଉଛୁ କି ସୋସିଆଲ ମିଡିଆ ଚେକ୍ ହଉଛି। ସୋସିଆଲ ମିଡିଆରେ ତ ଆପଣ ଦେଖନ୍ତୁ, ଯେବେଠୁ ଆମର ସରକାର ଆମେ ବିରୋଧୀ ଦଳକୁ ଆସିବା ଦିନଠୁ ଆମେ ଯେକୌଣସି ଦଳ ଦାୟିତ୍ୱ ଦେଇଛି, ଆମେ 100% ପୁରା ଦେଇକି କରିଛୁ, ପୁରା ଦମ ଦେଇକି କରିଛୁ। ଆପଣ ଦେଖନ୍ତୁ, 2024 ନିର୍ବାଚନରେ ମଧ୍ୟ ଯେତେବେଳେ ଗୋଟେ ବାହାର କ୍ୟାଣ୍ଡିଡେଟକୁ ଆଣିକି ଦିଆଗଲା, ତଥାପି ଆମେ ପ୍ରଚାର ପ୍ରସାର କରିକି 40,000 ଭୋଟ ତାଙ୍କ ପାଇଁ କରିଲୁ, 10,000 ଭୋଟରୁ ହାରିଲୁ। ଯଦି ସେଇଟା କଟକରୁ କିଏ ହେଇଥିଲେ, ନିଶ୍ଚୟ ଆମେ ଜିତିଥାନ୍ତୁ କଟକ ବାରବାଟୀ ସିଟ୍।
ଏବେ ଯଦି କହିବା, ଆପଣ ଚିଠି ଦେଇଛନ୍ତି ଯେ ଆପଣ ଚେତାବନୀ ଦେଇଛନ୍ତି ଏବଂ ଦଳ ଭୟଙ୍କର ପରିଣାମ ଭୋଗ କରିବା ଦେଇଛନ୍ତି, ବାସ୍ତବିକ କୋଉ ଭଳିଆ ଚେତାବନୀ ଏବଂ କଣ ପରିଣାମ ଭୋଗ କରିବା?
ନିଶ୍ଚୟ ଆଜ୍ଞା, ମୁଁ ବର୍ତ୍ତମାନ କଟକ ବାରବାଟୀ କଥା କହିବି। କଟକ ବାରବାଟୀରେ ଯୋଉ 7-8ଟି କଲେଜ ଅଛି, ଯୋଉ କିଏ ବର୍ତ୍ତମାନ ଦାୟିତ୍ୱ ନବ, ଆମେ ବି ଅପେକ୍ଷା କରିକି ରହିଛୁ। କିଏ କାହାର କିଏ ସକ୍ଷମ ଅଛି, ଆସିକି ଦାୟିତ୍ୱ ନଉ, ଆମେ ବି ଦେଖିବୁ କିଏ କ୍ୟାଣ୍ଡିଡେଟ୍ ଦଉଛି। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହବ, କିଏ କ୍ୟାଣ୍ଡିଡେଟ୍ ଦଉଛି, କିଏ ଜିତଉଛି, ଆମେ ବି ଦେଖିବୁ। ବର୍ତ୍ତମାନ ଆମେ ଯାହା ଖବର ପାଉଛୁ, କିଛି ନାଁ ଏମିତିଆ ଯାଇଛି ଯିଏ ମାନେ ଯାହାଙ୍କ ଘର କଟକରେ ନୁହଁ। ଆପଣ ଦେଖିବେ, ଭଦ୍ରକରୁ ଇମ୍ପୋର୍ଟ କରିକି ଆଣିକି କଟକ ନାଁ ଦେଇକି ରାଜ୍ୟ ରାଜନୀତିରେ କାର୍ଯ୍ୟକାରୀ ସଭାପତି କରାଯାଉଛି। ମୋର ପ୍ରଶ୍ନ, ବିଜୁ ଜନତା ଦଳ ଏବଂ ଯୋଉମାନେ ସଭାପତି ହେଇଛନ୍ତି, କଣ କଟକରୁ କେହି ଦକ୍ଷ ନେତା ନଥିଲେ? କଟକକୁ ସିଧାସଳଖ ଶ୍ରୀହୀନ କରିବା ପାଇଁ ଲାଗିଛନ୍ତି।
ଏଥିରେ କାହାର ଭୂମିକା ଅଛି?
ଆଜ୍ଞା, ଏଇଟା ପୁରା ପୁରା ପାଣ୍ଡିଆନଙ୍କ ପ୍ରଭାବରେ ଇଏ କମିଟିଟା ହେଇଛି।
ନାହାନ୍ତି।
ଆଜ୍ଞା, ନାହାନ୍ତି କୁହା ହଉଛି, କିନ୍ତୁ ପଛପଟେ ସବୁ ଅଛନ୍ତି ପୁରା।